ଦର୍ଶକ ବନ୍ଧୁ, ଜଣେ ଶିକ୍ଷୟିତ୍ରୀଙ୍କ ପାଇଁ କାନ୍ଦି ପକାଇଲେ ଛାତ୍ରୀ ଏବଂ ଅଭିଭାବକମାନେ। ଶ୍ରୀମତୀ ସୁବାସିନୀ ମହାପାତ୍ର ଶିକ୍ଷା ଜଗତରେ ଜଣେ ଉଜ୍ଜଳମୟୀ ତାରକା ଥିଲେ। ସୁବାସିନୀ ଶୈକ୍ଷିକ ଦକ୍ଷତା, ବିଦ୍ୟା ପରିବେଶ ପରିଯୋଜନାରେ ଅନେକ ବିଦ୍ୟାଳୟ ସମୃଦ୍ଧି କରିଛନ୍ତି। କରଞ୍ଜମାଳ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମେ କରି ଆପଣ ଜଣେ ସହକାରୀ ଶିକ୍ଷୟିତ୍ରୀ ଭାବେ ତାରିଖ 27/6/1997 ମସିହାରେ ଯୋଗ ଦେଇଥିଲେ। କିନ୍ତୁ ତା ପୂର୍ବରୁ ଆପଣ ଅଣଆନୁଷ୍ଠାନିକ ଶିକ୍ଷୟିତ୍ରୀ ଭାବେ ଅନେକ ବର୍ଷ କାର୍ଯ୍ୟ କରିଛନ୍ତି। ଛାତ୍ରୀ ଜୀବନର ସମାପ୍ତ ସଙ୍ଗେ ସଙ୍ଗେ ଆପଣ ଶିକ୍ଷକତା ଜୀବନକୁ ଆପଣାଇ ନେଇଥିଲେ। କୁନି କୁନି ପିଲାମାନଙ୍କର ଆପଣାଇଥିଲେ ସ୍ନେହମୟୀ, ହାସ୍ୟମୟୀ, ଲାସ୍ୟମୟୀ ଜୀବନରୂପୀ ଗୁରୁମା। ଆପଣଙ୍କର ସ୍ନେହବଳା କଥା ପିଲାମାନଙ୍କୁ ବିଦ୍ୟାଳୟକୁ ଚୁମ୍ବକ ପରି ଟାଣି ଆଣୁଥିଲା। ମାତ୍ର 2 ବର୍ଷ ପରେ ଆପଣ 7/6/1999 ମସିହାରେ ଗୁଆଗାଁ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲେ। ପୁନଶ୍ଚ 2 ବର୍ଷ ପରେ ସେଠାରେ ମଧ୍ୟ ବିଦାୟ ନେଲେ ଏବଂ ମଖଲପୁର ପ୍ରାଥମିକ ବିଦ୍ୟାଳୟରେ 18/9/2002 ତାରିଖ ଯୋଗ ଦେଲେ। ସେଠାରେ ଦୀର୍ଘ 11 ବର୍ଷ ଶିକ୍ଷକତା ଆପଣଙ୍କୁ ଜଣେ ଦକ୍ଷ ଶିକ୍ଷୟିତ୍ରୀ ଭାବେ ପରିଚୟ କରିଥିଲା। ତତ୍ପରେ ଆପଣ 29/6/1913 ତାରିଖରେ ଜାମିନକାନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲେ। ତାପରେ 10/8/2015 ମସିହାରେ 62 ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯୋଗ ଦେଇଥିଲେ ଏବଂ ଉକ୍ତ ବିଦ୍ୟାଳୟରେ 30/4/2022ରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ପଦୋନ୍ନତି ପାଇଲେ। ଏହି ବିଦ୍ୟାଳୟରେ ଆପଣ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବେ ପରିଗଣିତ ହୋଇଥିଲେ। ଆପଣଙ୍କର ଆଦର୍ଶ ଉଚିତ ପରାମର୍ଶ 62 ବିଦ୍ୟାଳୟକୁ ସରସୁନ୍ଦର କରିପାରିଛି। ଆପଣ ଆଜି 62 ବିଦ୍ୟାଳୟ ତଥା ସରକାରୀ ଶିକ୍ଷା ବ୍ୟବସ୍ଥାରୁ ବିଦାୟ ନେଉଛନ୍ତି। ସତରେ ଆପଣ ଗଢ଼ିଥିବା ଅନେକ ଛାତ୍ର ଏବଂ ଛାତ୍ରୀମାନେ କିଏ ଅଫିସର ଅଛି ତ ଆଉ କିଏ ବଡ଼ ବିଜନେସମ୍ୟାନ୍ ଅଛି। ଅଞ୍ଚଳବାସୀମାନଙ୍କର ମନରେ ଏମିତି ଜାଗା ତିଆରି କରିଦେଇଛନ୍ତି ଯେ ଗ୍ରାମବାସୀମାନେ ଭୁଲି ପାରିବେ ନାହିଁ। ଆପଣଙ୍କର ବିଦାୟ ନେବା ଗ୍ରାମବାସୀଙ୍କ ପାଇଁ ଦୁଃଖଦାୟକ। ଆପଣଙ୍କ କାର୍ଯ୍ୟ କୁଶଳତା, ମହାନ ଚରିତ୍ର, କର୍ତ୍ତବ୍ୟନିଷ୍ଠା, ସ୍ନେହ ଚିରବନ୍ଦନୀୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଥିବା 62 ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ସୁବାସିନୀ ଦିଦି 27 ବର୍ଷ ଯାକ ନିଜ ଜୀବନକୁ ଉତ୍ସର୍ଗ କରି ବିଭିନ୍ନ ସରକାରୀ ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ଦେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈୟଦ କାଦିରଙ୍କ report, The Republic Odisha 24 news.
ସମ୍ବର୍ଦ୍ଧନା ସଭା।
ମୋ ନାମ ସର୍ବେଶ୍ୱର ମଲ୍ଲିକ, CRCC Radhaballabhpur cluster. ଆଜି ଆମ କ୍ଲଷ୍ଟରର ସରକାରୀ ପ୍ରାଥମିକ ବିଦ୍ୟାଳୟ 62ରେ ସୁବାସିନୀ ଦିଦିଙ୍କର ଫେରୱେଲ ଉତ୍ସବ ଆୟୋଜନ କରାଯାଇଥିଲା। ସିଏ ଦୀର୍ଘ ଏ ବିଦ୍ୟାଳୟ ଦୀର୍ଘ 9 ବର୍ଷ ଧରି କାର୍ଯ୍ୟ କରିଛନ୍ତି। ସେ ବହୁତ ମିଷ୍ଟଭାଷୀ, ବହୁତ ପରୋପକାରୀ, ବହୁତ ସ୍ନେହୀ ଏବଂ ସେ ମଧ୍ୟ ଏ ବିଦ୍ୟାଳୟ ଅବସର ନେଲା ପରେ ଏ ବିଦ୍ୟାଳୟରେ ଗୋଟେ ଶୂନ୍ୟସ୍ଥାନ ପୂରଣ ହେଇଛି। ତେଣୁ ମୁଁ ତାଙ୍କ ସହିତ ଯେତିକି ମିଶିଛି, ତାଙ୍କଠାରୁ ଗୋଟେ ମାଆର ସ୍ନେହ ପାଇଛି ଏବଂ ସେ ସ୍ନେହ ଭରା ଡାକରେ ଆଜି ମୁଁ ମୋର ମୋ ଆଖିରେ ଲତକ ଭରି ଆସୁଛି।
ସସ୍ମିତା ବେହେରା, ମୁଁ ଏ ସ୍କୁଲ SMC କମିଟିର ମେମ୍ବର। ଆଉ ମୋର ଏଇଠି ମୋର ଦୁଇଟା ଛୁଆ ପାଠ ପଢ଼ୁଛନ୍ତି। ଝିଅର କ୍ଲାସ୍ 5, ପଞ୍ଚମରେ ପଢ଼ୁଛି, ପୁଅର ଦ୍ୱିତୀୟ ଶ୍ରେଣୀ। ଆଉ ଆଜି ହେଉଛି ବିଦାୟକାଳୀନ ସଭା। ଦିଦିଙ୍କୁ 2 ବର୍ଷ ହେଲା SMC କମିଟିର ମେମ୍ବର ହିସାବରେ ଯେତେବେଳେ ସ୍କୁଲ ତରଫରୁ ଆମକୁ ମିଟିଂ ପାଇଁ ଆସେ, ଦିଦି ଆମକୁ ଫୋନ୍ କରିକି କୁହନ୍ତି ଯେ ଆଜି ମିଟିଂ ଅଛି, ଆସିବ। ଆମେ ଆମ ଘର କାମ ଯାହା ବି ହଉ ସାରି କିଛି ସ୍କୁଲ ପାଇଁ ସମୟ ଦେଇ ଆସୁ। ଆଉ ଯେତେବେଳେ ବି ଆସୁ, ଦିଦି ଯାହା ବି ହେଲେ କିଛି କୁହନ୍ତି, ବସିବାକୁ କୁହନ୍ତି, ହସିକି ଦୁଇ ପଦ କଥା ବି କୁହନ୍ତି। କେତେବେଳେ ବି ମାନେ ଅସମ୍ମାନ କରିନାହାନ୍ତି। ପିଲାମାନଙ୍କୁ ବହୁତ ଭଲ ପାଠ ବି ପଢ଼ାନ୍ତି। ପିଲାମାନେ ଯାଇକି ଘରେ କୁହନ୍ତି, "ମାମା, ଦିଦି ଆମକୁ ଏମିତି ଆଜି କହିଲେ, ଆଜି ଦେହ ଖରାପ ହେଲା, ଦିଦି ଆମକୁ ଛାଡ଼ିଦେଲେ, ଆଜି ଦିଦି ଆମକୁ ମିଠା ଦେଲେ, ଆଜି ଦିଦି ଆମ ପାଇଁ ଲଡ଼ୁ ଆଣିଥିଲେ।" ଦିଦିଙ୍କ ବିଷୟରେ ଏତେ ଭଲ କୁହନ୍ତି ଯେ ଆଉ ଆଜି ଦିଦି ପଳେଇ ଯାଉଛନ୍ତି, ଏତେ କଷ୍ଟ ଲାଗୁଛି। ମାନେ କହିବା ପାଇଁ ବି ଦିଦିଙ୍କ ପାଇଁ ଏତେ କିଛି ଅଛି ଯେ ମାନେ ଏତେ କଷ୍ଟରେ ସେଗୁଡ଼ା କହିବା ପାଇଁ ଇଚ୍ଛା ହିଁ ହେଉନି। ଆଉ ଦିଦି ପଳେଇ ଯିବେ, ଦିଦିଙ୍କ ଜାଗା ଆଉ କେହି ନେଇପାରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଦିଦି ଭଳି କେହି ଆସି ବି ପାରିବେନି। ଦିଦି ବହୁତ ଭଲ ବି ଥିଲେ ଆଉ ଏତେ ମାନେ ସ୍ନେହୀ ଥିଲେ। ଯେତେବେଳେ ଦେଖିଲେ ଆଗରେ ଫୋନ୍ କରିକି କୁହନ୍ତି, "ହଁ ସସ୍ମିତା, ଆଜି ଛୁଆ ଏମିତି କଲେ, ଇଏ କଲେ, ଘରେ ଯାଇକି ଠିକ୍ରେ ପହଞ୍ଚିଛନ୍ତି ନା, ହଁ ପାଠ ପଢ଼ା ଟିକେ ଛୁଆଙ୍କୁ ଲକ୍ଷ୍ୟ କର।" ସବୁଥିରେ ଦିଦି କୁହନ୍ତି। ଆଉ ଦିଦିଙ୍କୁ ବହୁତ ମାନେ ଦିଦି ଗଲେ ବି ଆମମାନଙ୍କ ମନରେ ସବୁବେଳେ ରହିବେ, ରହି ବି ଛନ୍ତି। ଆଉ ଭଗବାନଙ୍କୁ ଏତିକି ଡାକୁଛି, ଦିଦିଙ୍କୁ ସିନା ସ୍କୁଲରୁ ତାଙ୍କର ବିଦାୟ ସରିଗଲା, ବିଦାୟକାଳୀନ ସଭା ଆଜି ଶେଷ ହେଇଗଲା, କିନ୍ତୁ ଆମ ମନରେ ସବୁଦିନ ପାଇଁ ଦିଦି ରହିବେ ଆଉ ଦିଦି ଯେଉଁଠି ବି ତାଙ୍କ ଘରେ ବି ଯେଉଁ ରହିବେ, ସବୁ ଭଗବାନ କରନ୍ତୁ ସେ ସବୁବେଳେ ଖୁସିରେ ରୁହନ୍ତୁ, ତାଙ୍କ ଚଲାପଥ କୁସୁମିତ ହଉ, ମୁଁ ଏତିକି କହୁଛି।
ମୁଁ ଅଭିମନ୍ୟୁ ପାତ୍ର, ଏଇ 62 ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ସୁବାସିନୀ ମହାପାତ୍ରଙ୍କର ଆଜି ଅବସରକାଳୀନ ଦିବସ ଥିଲା। ଆଉ ଦିଦି ଜଣେ ଦକ୍ଷ ଶିକ୍ଷୟିତ୍ରୀ, ସିଏ ସବୁ ଗୁଣର ପରିପୂର୍ଣ୍ଣା ଆଉ ପିଲାମାନଙ୍କର ଭାରି ଆଦରଣୀୟ ଆଉ କର୍ମ ତତ୍ପରତା ଆଉ ବିଦ୍ୟାଳୟ ପ୍ରତି ତାଙ୍କର ନିରବନିଷ୍ଠା କାର୍ଯ୍ୟ, ସହନଶୀଳତା ଆଉ ସମସ୍ତଙ୍କୁ ମିଠା କଥାରେ ବାନ୍ଧି ରଖିବା ଆଉ ବିଦ୍ୟାଳୟର ବିଭିନ୍ନ ଦିଗରେ ବିକାଶ କରିବା ଆଉ ତାଙ୍କର ମହନୀୟତା ଗୁଣ। ସିଏ ଆଜି ଆମଠାରୁ ବିଦାୟ ନେଲେ। ତାଙ୍କର ଶୂନ୍ୟତା ଆମେ ନିଶ୍ଚିନ୍ତ ମନେ ପଡ଼ିବ। ଆଉ ଧନ୍ୟବାଦ, ମୁଁ ଏତିକି କହି ରହୁଛି।
ଲିପ୍ସା ବେହେରା। ମୁଁ ଚତୁର୍ଥ, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ଆମ ଦିଦିଙ୍କ ନାଁ ଦିଦି ଆମକୁ ବହୁତ ଭଲ ପାଆନ୍ତି। ଦିଦି ଆମକୁ ସ୍ନେହ କରନ୍ତି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଦିଦି ଆମକୁ ଏତେ ଭଲ ପାଉଥିଲେ ଯେ ଆମେ ଆମ ଘର ଲୋକଙ୍କ କଥା ଭୁଲି ଯାଉଥିଲୁ। ଦିଦି ଆମକୁ କେତେ ରାଗିଥିଲେ ଭଲ ଲଗେଇ ଦିଅନ୍ତି ଆଉ ନିଜ ମା ପରି ମାନନ୍ତି ଆମକୁ। ଦିଦି ଯୋଉଦିନ ରୁହନ୍ତି, ଦିଦିଙ୍କ କଥା ଆମର ବହୁତ ମନେ ପଡ଼େ। ଆଉ ଦିଦି ଆମକୁ ଏତେ ଭଲ ପାଏ ଯେ ଆମେ ଦିଦିକୁ ଭୁଲି ପାରିଲୁନି। ଦିଦି ପଳେଇଲେ ବି ଆମ ମନ ଦୁଃଖ ବି ହେଉଛି। ଦିଦି ଆମକୁ ଏତେ ଭଲ ପାଉଥିଲେ ଯେ ଆମେ ତାଙ୍କ ପାଇଁ ବେଶୀ କାନ୍ଦୁଛୁ। ଦିଦି ଆମକୁ କିଛି ଜର ବର ହୋଇଥାଏ, ଦିଦି ପଚାରନ୍ତି କିସ ପାଇଁ ଖାଇଲନି, କିସ ପାଇଁ। ଦିଦି, ଆମେ କହୁ ଦିଦି ଆମକୁ ଜର ହେଇଛି। ଦିଦି ଆମକୁ ଅଫିସକୁ ନେଇକି ଆମକୁ କୁହନ୍ତି, ତମେ ଜର ହେଇଛି ଯଦି ତମେ ବହିକି ଦିଦି ଘରକୁ ପଳାଅ, କିନ୍ତୁ ଆମେ ଯାଉନାହିଁ। ଦିଦି ଆମକୁ କହିଲେ। ଦିଦି ଆମର ଏତେ ପ୍ରିୟ ହେଇଥିଲା ଯେ ଆମେ ତାକୁ ଭୁଲି ପାରିବୁନି।
ମୋର ପରିଚୟ ହେଲା, ମୁଁ ସୁବାସିନୀ ମହାପାତ୍ର, ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଏଠିକାର ବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ। ମୋର ପ୍ରଥମ ଚାକିରି ଚାନ୍ଦବାଲି ବ୍ଲକ କରଞ୍ଜମାଳ ପ୍ରାଥମିକ ବିଦ୍ୟାଳୟରେ 2797ରେ ମୁଁ ନିଯୁକ୍ତି ପାଇଥିଲି। ତାପରେ ମୁଁ ଗୁଆଗାଁ ପ୍ରାଥମିକ ବିଦ୍ୟାଳୟକୁ ଆସିଲି। ତାପରେ ମୁଁ ମଖଲପୁର ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ ଦିନ ରହିଥିଲି। ତାପରେ ଗଲି ଯାମିନୀକାନ୍ତ ବିଦ୍ୟାଳୟକୁ। ଯାମିନୀକାନ୍ତରୁ ପୁଣି ଆସିଲି ଅଗଷ୍ଟ 15 ତାରିଖ, 15 ମସିହା ଅଗଷ୍ଟ 15 ତାରିଖରେ ଆସିଲି ସରକାରୀ ପ୍ରାଥମିକ ବିଦ୍ୟାଳୟ 62କୁ। ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟ 62ରେ ଦୀର୍ଘ 10 ବର୍ଷ ଧରି କାର୍ଯ୍ୟରତ ଥିଲି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରୁଥିଲି। ଏଇ ବିଦ୍ୟାଳୟର ପାଣି, ପବନ, ମାଟି, ଗୋଡ଼ି, ଗ୍ରାମବାସୀ, ଛାତ୍ରଛାତ୍ରୀ, ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ମୋତେ ଏତେ ସ୍ନେହ ମମତାରେ ବାନ୍ଧି ରଖିଥିଲେ ଯେ ଆଜିର ଦିନଟିକୁ ମୁଁ ଏତେ କଷ୍ଟରେ କାଟୁଛି ଏବଂ ବିଦାୟ ସେମାନଙ୍କ ଠାରୁ ନେଉଛି, ମୁଁ କିଛି ମାନେ ଭାବିପାରୁନାହିଁ। ତେଣୁ ଏଇ ଦିନଟି ଯେ ଏତେ ସ୍ମରଣୀୟ ଦିନ, ଦୁଃଖର ଦିନ ଯେ ଜଣେ ଶିକ୍ଷୟିତ୍ରୀ ପାଇଁ ହେଇଛି, ତାହା ବଡ଼ ଦୁଃଖର ବିଷୟ। ଭଗବାନ କରନ୍ତୁ ସମସ୍ତଙ୍କୁ ଏଠାରେ ଗ୍ରାମବାସୀ, SMC member ଏବଂ ବିଦ୍ୟାଳୟରେ ମୋର ସହକର୍ମୀ, କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ, ମୋର କୁନି କୁନି ଛାତ୍ରଛାତ୍ରୀ ସମସ୍ତେ ସୁଖରେ ରୁହନ୍ତୁ ଏବଂ ମୁଁ ମଧ୍ୟ ସେମାନଙ୍କ ସହିତ ସବୁଦିନ ରହିଥିବି। ଦେହ ସୁସ୍ଥ ଥିଲେ ସମୟ ସମୟରେ ବିଦ୍ୟାଳୟକୁ ଆସି ସେମାନଙ୍କର ସୁଖ ଦୁଃଖରେ ଭାଗି ହେବି, ତାଙ୍କ ସହିତ ମୋର ଦୁଃଖ ସୁଖ ମଧ୍ୟ ସେୟାର କରିବି। ଆଜି କିନ୍ତୁ ମୁଁ ଉପଲବ୍ଧି କରୁଛି, ମୋ ବିଦ୍ୟାଳୟର ମୁଁ ଆଜି ମାଳିଟା ଜିଅନ୍ତା ସବୁ ପାଲଟି ଯାଇଛି। ଆଜି ବଗିଚାର ମାଳିଟା ବଗିଚାର ଯତ୍ନ ନେବାରେ ଅସମର୍ଥ ହେଇଛି, ଅସଫଳ ହେଇଛି। ଆଜି ମାଳିର ମୃତ୍ୟୁ ହେଇଯାଇଛି। ମୁଁ ଜିଅନ୍ତା ଶବ ଏଠି ଆଜି। ଏଇ କୁନି କୁନି ଚାରାମାନଙ୍କର ଦାୟିତ୍ୱ ନେବା ଆଜି ଦିନ ପାଖରୁ ଏ ସରକାରଙ୍କ ବିଧି ବିଧାନ ବ୍ୟବସ୍ଥାରୁ ମୁଁ ଦୂରେଇ ଯାଇଛି।
ମୁଁ ଜଗନ୍ନାଥଙ୍କ ଠାରେ ପୁଣି ଥରେ ନିବେଦନ ରଖିବି, ପ୍ରଣାମ କରୁଛି। ସମସ୍ତେ ଏ ଗ୍ରାମର ଭଲରେ ରହିବା ସଙ୍ଗେ, ମୋର ଛାତ୍ରଛାତ୍ରୀ ଭଲ ରହିବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ଉତ୍ତର ଉନ୍ନତି ହେଉ ଏବଂ ପିଲାମାନେ ଜଣେ ଜଣେ ସଫଳ ରୂପରେ ଛିଡ଼ା ହେଇ ମୋର ନାଁ ରଖନ୍ତୁ। ଆଉ ଦିନେ ମୁଁ କାନ୍ଦିବି, କେଉଁଦିନ? ଯେଉଁଦିନ ମୋର ଏଇ କୁନି କୁନି ଛାତ୍ରଛାତ୍ରୀ ଗୋଟେ ବଡ଼ ଅଫିସର ହେବେ, ଗୋଟେ ବଡ଼ ସ୍ଥାନରେ ନିଯୁକ୍ତି ପାଇବେ, ସେଇଦିନ ମୁଁ ବହୁତ କାନ୍ଦିବି, ଅତି ଖୁସିରେ କାନ୍ଦିବି। ଏବଂ ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି ମୋ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ସର୍ବେଶ୍ୱର ମଳିକ, ସିଏ ମୋର ପୁଅ, ମା ପୁଅର ସମ୍ପର୍କ ଠାରୁ ଆହୁରି ନିବିଡ଼। ମୋ ପୁଅମାନେ ଯେତିକି ମୋତେ ଭଲ ପାଆନ୍ତୁ ବା ନ ପାଆନ୍ତୁ, କିନ୍ତୁ ଏଇଟା ମୋର ପୁଅ ବୋଲି ମୁଁ ଭାବିଦିଏ। ମୋ ସମୟ ମଧ୍ୟରେ ଯେତେବେଳେ ଅସୁବିଧା ସୁବିଧା ଭଲ ମନ୍ଦ ତାକୁ ମଧ୍ୟ ମୋତେ ସେ ସାହାଯ୍ୟ କରିବାରେ ସମର୍ଥ ହେଇଛି। ତାକୁ ମଧ୍ୟ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ ତାକୁ ବି ମଧ୍ୟ ନିବେଦନ ରଖିବି, ଏ ବିଦ୍ୟାଳୟର ଯେଉଁ ଶୂନ୍ୟସ୍ଥାନ ହେଇଗଲା, ଜଣେ ଶିକ୍ଷକ ଯଦି କେବେ ନିଯୁକ୍ତି ହୁଏ ତାହେଲେ ବିଓ ସାର୍ଙ୍କୁ କହି ଏ ବିଦ୍ୟାଳୟକୁ ଜଣେ ଶିକ୍ଷକ ଆଣିବା ପାଇଁ ସୁବନ୍ଦୋବସ୍ତ କରିବ। ଏହି ଭାବନା ମୁଁ ତା ପାଖରେ ପ୍ରକଟ କରୁଛି ଏବଂ ମୋର ଆସ୍ଥା ମଧ୍ୟ ତା ପାଖରେ ରହିଛି। ମୁଁ ଏତିକି କହି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ ଭବତୁ।